ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯାଉଛି। ଆଉ ଆଜି ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲାର କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଏ ବାଲିଶଙ୍କରା, ରାଜଗାଙ୍ଗପୁର ଏବଂ କୋଇଡ଼ା ବ୍ଲକରେ ଏ ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ ଗ୍ରହଣ କରାଯାଉଛି। ଆଉ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏଇ ଭୋଟ ଦାନ କେନ୍ଦ୍ରରେ। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବାଲିଶଙ୍କରା ବ୍ଲକର ବାଲିଶଙ୍କରା ପ୍ରାଥମିକ ବିଦ୍ୟାଳୟରେ ଏବଂ ଆପଣ ସ୍ଥିତି ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଜି ସକାଳୁ କୋହଳା ପାଗ କରିଛି, ତା ସାଙ୍ଗକୁ ବର୍ଷା ମଧ୍ୟ ଆସୁଛି। ଆଉ ଏ ତମାମ ଭିତରେ କିନ୍ତୁ ଲୋକେ ଭୋଟ ଦାନ ପାଇଁ ଛୁଟି ଆସିଛନ୍ତି ଏବଂ ଭୋଟ ଦାନ କକ୍ଷରେ ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। ଏଇ ଆମେ ଯଦି ବାଲିଶଙ୍କରା କଥା କହିବା, ବାଲିଶଙ୍କରା, କୋଇଡ଼ା ଏବଂ ରାଜଗାଙ୍ଗପୁର ପାଇଁ ଆଜି ମୋଟ 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ମତଦାନ ଗ୍ରହଣ କରାଯାଉଛି। ଆଉ ଏ ତମାମ ତିନୋଟି ବ୍ଲକରେ ରହିଥିବା ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ ଯାହା ରହିଛି ୱାର୍ଡ଼ ମେମ୍ବର ପଦ ପାଇଁ ମଧ୍ୟ ଭୋଟଦାନ କରାଯାଉଛି। ତ ନିଶ୍ଚିତ ଭାବରେ ଆମେ ଯଦି ସିଧାସଳଖ ଚିତ୍ର ଦେଖିବା, ଯଦି ଆଜି ସକାଳୁ ଦେଖିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଠୁ ଆରମ୍ଭ କରିକି ଯେଉଁ ଯୁବବର୍ଗ ରହିଛନ୍ତି, ଯେଉଁ ଯୁବ ଭୋଟର ରହିଛନ୍ତି, ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ଆଲୋଚନା କରିବା ତାଙ୍କ ସହିତ। ଆପଣମାନେ ଭୋଟ ଦେବାର୍କେ ଆଇଛନ୍, କେନ୍ତା ଲୋକ ଆଜି ଭୋଟ ଦେଇକିନା ବାଛିବେ ଆପଣଙ୍କର ଇଏ ଅଞ୍ଚଳ ଲାଗି? କେନ୍ତା ଲୋକ ବାଛିବେ ଯିଏ ଗାଁର ବିକାଶ କରବା, କେନ୍ତା ଲୋକ ବାଛିବାର୍କେ ଆପଣମାନେ ଆସିଛନ୍?
ଆମେ ଯେନ୍ଟା ଆମର୍ ସୁବିଧା ବାଲିଶଙ୍କରା ବ୍ଲକର ମାନେ ପଞ୍ଚାୟତର ସବୁ ଉନ୍ନତି କରବାର୍ ଲାଗି ତାହାକେ ଆମେ ବାଛମୁ।
ନିଶ୍ଚିତ ଭାବରେ ଯିଏ ଅଞ୍ଚଳର ବିକାଶ କରିବ, ଯିଏ ଅଞ୍ଚଳ ପାଇଁ ସେବା କରିବ, ଏ ତମାମ ଲୋକଙ୍କୁ ସେମାନେ ବାଛିବେ, ସେ ପ୍ରାର୍ଥୀମାନଙ୍କୁ ବାଛିବେ। ଆଜି ଭୋଟ ଦେବାର୍କେ ଆସିଛ, କେନ୍ତା ଲୋକ ବାଛିବ ବୋଲି ତୁମେ ଚିନ୍ତା କରିଛ?
ଏ ଆମ ଗାଁକେ ଚଲାବ ଭଲ କରି ତାକେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଆହୁରି ମଧ୍ୟ କିଛି ଭୋଟର ଅଛନ୍ତି ଯେଉଁମାନେ ଆଜି ସକାଳୁ ସକାଳୁ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଏ ଯେଉଁ ଭୋଟଦାନ କକ୍ଷ ରହିଛି ସେଠି ଏ ସୁରୁଖୁରୁ କିଭଳି କରାଯାଇପାରିବ ସେ ନେଇକି ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସରଠୁ ଆରମ୍ଭ କରି ଯେଉଁ ତମାମ ରହିଛନ୍ତି ଯେଉଁ ଅଧିକାରୀମାନେ, ସେମାନେ ସୁରୁଖୁରୁ ଭାବରେ ଏଠି ଏ ଭୋଟଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଆଜି ଭୋଟ ଦେବାର୍କେ ଆସିଛନ୍ ଆପଣମାନେ, କେନ୍ତା ଲୋକ ବାଛିବେ?
ଆଜ୍ଞା, ଆମକେ ତ ଦରକାର ଆମର ହର ସୁଖ ଦୁଃଖରେ ସାଥିରେ ଠିଆ ହେବାର୍ ଲାଗି ଆମେ ଭଲ୍ କ୍ୟାଣ୍ଡିଡେଟ୍ ଯାହାକେ ସର୍ବୋତ୍ତମ ବୋଲି ଭାବମୁ, ତାକେ ହିଁ ଆମେ ବାଛମୁ।
ନିଶ୍ଚିତ ଭାବରେ ଯିଏ ଅଞ୍ଚଳର ବିକାଶ କରିବ ସେଇଭଳି ଲୋକଙ୍କୁ ସେମାନେ ବାଛିବା ପାଇଁ ମନସ୍ଥ କରିସାରିଛନ୍ତି। ଆପଣ ଭୋଟ ଦେବାକୁ ଆସିଛନ୍ତି ଆଜ୍ଞା, କ'ଣ କହିବେ, କିଭଳି ନେତା ଆପଣ ବାଛିବେ? ଆଜି ଆପଣଙ୍କୁ ଅଧିକାର ମିଳିଛି, ଆପଣଙ୍କ ଅଧିକାର ମିଳିଛି କି ଆପଣ ଆଜି ଆସିକି ଏଠି ଭୋଟ ଦେବେ, ତ କେମିତି ନେତା ବାଛିବେ ଆପଣ?
ଭଲ୍ ବାଛମା ଆଜ୍ଞା, ଯେନ୍ଟା ଭଲ୍ଟା ଥିବା ହେଟାକେ ବାଛମା।
ନେତା ପାଇଁ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି? କେମିତି ନେତା ହେବା ଆପଣଙ୍କର ଦରକାର, କିଭଳି ସରପଞ୍ଚ ହେବା ଆପଣଙ୍କ ଦରକାର, କିଭଳି ଜିଲ୍ଲା ପରିଷଦ ହେବାର ଦରକାର ଆପଣ ବୋଲି ଚିନ୍ତା କରୁଛନ୍ତି?
ଯେନ୍ଟା ଭଲ୍, ଯେନ୍ ବିକାଶ କରବା ହେଟାକେ ହେବା ଆଜ୍ଞା।
ନିଶ୍ଚିତ ଭାବରେ ତାଙ୍କର ଗୋଟିଏ ହିଁ କଥା ଅଛି, ଲୋକ ଯେଉଁ ଭୋଟରମାନେ ସକାଳୁ ସକାଳୁ ଆସି ଧାଇଁ ଆସିଛନ୍ତି ତାଙ୍କର ଭୋଟ ଦେବା ପାଇଁ। ଆପଣ ଦେଖୁଛନ୍ତି ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ସେମାନେ ସକାଳୁ ସକାଳୁ ଆସିଛନ୍ତି।
ବାଛମୁ ଆଜ୍ଞା।
କେନ୍ତା ନେତା ଦରକାର, ଯିଏ କାମ କରବା କି କେନ୍ତା କାଣା?
କାମ କରବା କି ଦେଖବା ତାକବା କହିକିରି କେନେ ନେତା ବାଛମୁ କହିକିରି ଆସିଛୁ ଆଇ କି।
ନିଶ୍ଚିତ ଭାବେ ଦେଖନ୍ତୁ, ସକାଳୁ ସକାଳୁ ଏଠି ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ସବୁ ଭୋଟର ସଚେତନ ଅଛନ୍ତି। ମହିଳା ଭୋଟର ମାତ୍ରାଧିକ ଦେଖିବାକୁ ମିଳୁଛନ୍ତି, ମହିଳା ଭୋଟର ସଚେତନ ଅଛନ୍ତି। ତାଙ୍କର ଗୋଟିଏ ହିଁ କହିବାର କଥା ଅଛି, ଯିଏ ଅଞ୍ଚଳର ବିକାଶ କରିବ, ଯିଏ ଅଞ୍ଚଳ ପାଇଁ କାମ କରିବ, ଯିଏ ଲୋକଙ୍କର ସୁଖ ଦୁଃଖରେ ସାଥୀ ହୋଇପାରିବ, ସେଇଭଳି ନେତାକୁ ଏମାନେ ଚଳିତ ଥର ବାଛିବା ପାଇଁ ମନସ୍ଥ କରିଛନ୍ତି। ସୁନ୍ଦରଗଡ଼ ବାଲିଶଙ୍କରାରୁ ଦେବାଶିଷ କବି, କନକ ନ୍ୟୁଜ୍।